ନମସ୍କାର, ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ରୁପଚାନ୍ଦି ମାଛର ବେସର। ବହୁତ ଟେଷ୍ଟି ଆଉ ବହୁତ ସହଜରେ ବନିଯିବ। ଇଲିଶି ମାଛ ଠାରୁ ଆହୁରି ବଢ଼ିଆ ଟେଷ୍ଟି ବି ଲାଗିବ। ଆପଣମାନେ ଏ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ରେସିପିଟି ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ ବି କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ମସଲା ବନେଇବା ପାଇଁ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟିଏ କଡ଼ା ରସୁଣ ଦେଇଦେଉଛି, 4 ଚାମଚ ସୋରିଷ ଦେଇଦେଉଛି, ଜିରା 1 ଚାମଚ ଦେଇଦେଉଛି, 8ରୁ 10ଟି କଞ୍ଚା ଲଙ୍କା ଦେଇ ଏଥିରେ ପାଣି ମୁଁ ଦେଇ ଫାଇନ୍ ପେଷ୍ଟ ବନେଇ ନେବା। କଢ଼େଇକି ମୁଁ ଗରମ କରି ରଖିଦେଇଛି। କଢ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ 1 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଅଧା ଚାମଚ ସୋରିଷ ଦେଇଦେଉଛି, ଅଧା ଚାମଚ ଜିରା ଦେଇଦେଉଛି, ଅଳ୍ପ ଭୃଷଙ୍ଗ ପତ୍ର ଦେଇଦେଉଛି। ମସଲାକୁ ଯେଉଁ ପେଷ୍ଟ କରିକି ରଖିଥିଲେ, ସେ ପେଷ୍ଟ ଦେଇଦେଉଛି। ଏବେ ଜାରକୁ ଧୋଇକି ମୁଁ ପାଣି ଦେଇଦେଉଛି। ମୁଁ ଏଥିରେ ଏବେ 2 ଗ୍ଲାସ୍ ପାଣି ଦେଇଦେଉଛି। 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ମୁଁ ଏଥିରେ 1 ଚାମଚ ଦେଇଦେଉଛି। ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ରଖିଥିଲି, ଦେଇଦେଉଛି। ଗୋଟେ ପିଆଜକୁ ବି ଛୋଟ ଛୋଟ କରି କାଟି ରଖିଛି, ଦେଇଦେଉଛି। ଏବେ ଏଥିରେ ଗ୍ରେଭିକି ଏଥର ଫୁଟିବାକୁ ଛାଡ଼ିଦେବା। ମୁଁ ଏବେ ରୁପଚାନ୍ଦି ମାଛ ହିଁ ନେଇଛି। ଏବେ ଆମର ଦେଖନ୍ତୁ, ଗ୍ରେଭି ଆମର ଫୁଟି ଆସିଲାଣି। ମୁଁ ଏବେ ଏଥିରେ ମାଛ ଦେଇଦେଉଛି। ଏ ମାଛ ତରକାରୀ ବନେଇଲେ ବହୁତ ଜଲ୍ଦି ବି ବନିଯିବ, ଆଉ ଏ ମାଛ ତରକାରୀ ଇଲିଶି ମାଛ ଦେଖରେ ହିଁ ଲାଗିବ। ଆପଣମାନେ ଇଲିଶି ମାଛ ଖାଉଛନ୍ତି କି ଏ ମାଛ ଖାଉଛନ୍ତି, ଜାଣି ବି ପାରିବେନି। ଏଥିରେ ମୁଁ ମାଛ ସବୁ ଦେଇସାରିଲିଣି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଇ ଫୁଟିବାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ଭିତରେ ଦେଖନ୍ତୁ, ଆମର ମାଛ ସିଝି ବି ଯାଇଛି ଆଉ ଗ୍ରେଭି ବି ଠିକ୍ ରହିଛି। ଏବେ ଏଥିରେ ମୁଁ ଅଳ୍ପ ଧନିଆ ପତ୍ର ଦେଇଦେଉଛି। 2 ଚାମଚ ସୋରିଷ ତେଲ ଲାଷ୍ଟରେ ଆମେ ଦେଇଦେବା, କାହିଁକିନା ସୋରିଷର ଫ୍ଲେଭର୍ ଆଣିବା ପାଇଁ। ସୋରିଷ ତେଲ ଦେଲା ପରେ ଆମେ ଗୋଟିଏ ଥର ଫୁଟିବାକୁ ଛାଡ଼ିଦେବା। ଗୋଟିଏ ଫୁଟିଆ ଆସିଗଲା ପରେ ଆମେ ଏଥର ଗ୍ୟାସ୍ ବନ୍ଦ କରିନେବା। ଏବେ ଆମର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ବି କରିନିଅନ୍ତୁ। Thank you.